ଶ୍ରୀମନ୍ଦିରର କୋଟି କୋଟି ଟଙ୍କା ୟସ୍ ବ୍ୟାଙ୍କରେ ଫସି ରହିଥିବା ବେଳେ ସାମ୍ନାକୁ ଆସୁଛି କିଭଳି କଟକଣା ଜାରି ପୂର୍ବରୁ ଗୁଜରାଟ କମ୍ପାନୀ ଉଠାଇ ନେଇଛି 265 କୋଟି ଟଙ୍କା। ୟସ୍ ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଟଙ୍କା ଉଠାଇବାର କଟକଣା ଗତ 5 ତାରିଖରେ ଲଗାଇଥିଲା। କିନ୍ତୁ ଏହାର ମାତ୍ର କିଛି ଘଣ୍ଟା ପୂର୍ବରୁ ଗୁଜରାଟର ଏକ କମ୍ପାନୀ 265 କୋଟି ଟଙ୍କା ଉଠାଇ ନେଇଛି। ତେବେ ବଦୋଦରା ମହାନଗର ନିଗମ ପକ୍ଷରୁ ଗଠିତ Special Purpose Vehicle Vadodara Smart City Development ଗତ ମଙ୍ଗଳବାର ଏହି ବ୍ୟାଙ୍କରୁ 265 କୋଟି ଟଙ୍କା ଉଠାଇ ନେଇଥିଲା। କମ୍ପାନୀ ଏହି ଟଙ୍କାକୁ ୟସ୍ ବ୍ୟାଙ୍କରୁ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ସ୍ଥାନାନ୍ତର କରିନେଇଛି। ଫଳରେ ଏହି କମ୍ପାନୀ ନଗଦ ଅର୍ଥଜନିତ ସଙ୍କଟରୁ ବଞ୍ଚିଯାଇଛି। ହେଲେ ଏପଟେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ୟସ୍ ବ୍ୟାଙ୍କରେ ଫସିଯାଇଛି ଶ୍ରୀମନ୍ଦିରର 545 କୋଟି ଟଙ୍କା। ଶ୍ରୀମନ୍ଦିରର କୋଟି କୋଟି ଟଙ୍କା ୟସ୍ ବ୍ୟାଙ୍କରେ ଫସି ରହିଥିବା ବେଳେ ସାମ୍ନାକୁ ଆସୁଛି କିଭଳି କଟକଣା ଜାରି ପୂର୍ବରୁ ଗୁଜରାଟ କମ୍ପାନୀ ଉଠାଇ ନେଇଛି 265 କୋଟି ଟଙ୍କା। ୟସ୍ ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଟଙ୍କା ଉଠାଇବାର କଟକଣା ଗତ 5 ତାରିଖରେ ଲଗାଇଥିଲା। କିନ୍ତୁ ଏହାର ମାତ୍ର କିଛି ଘଣ୍ଟା ପୂର୍ବରୁ ଗୁଜରାଟର ଏକ କମ୍ପାନୀ 265 କୋଟି ଟଙ୍କା ଉଠାଇ ନେଇଛି। ତେବେ ବଦୋଦରା ମହାନଗର ନିଗମ ପକ୍ଷରୁ ଗଠିତ Special Purpose Vehicle Vadodara Smart City Development ଗତ ମଙ୍ଗଳବାର ଏହି ବ୍ୟାଙ୍କରୁ 265 କୋଟି ଟଙ୍କା ଉଠାଇ ନେଇଥିଲା। କମ୍ପାନୀ ଏହି ଟଙ୍କାକୁ ୟସ୍ ବ୍ୟାଙ୍କରୁ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ସ୍ଥାନାନ୍ତର କରିନେଇଛି। ଫଳରେ ଏହି କମ୍ପାନୀ ନଗଦ ଅର୍ଥଜନିତ ସଙ୍କଟରୁ ବଞ୍ଚିଯାଇଛି। ହେଲେ ଏପଟେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ୟସ୍ ବ୍ୟାଙ୍କରେ ଫସିଯାଇଛି ଶ୍ରୀମନ୍ଦିରର 545 କୋଟି ଟଙ୍କା।